ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସାମାଜିକ, ତୃତୀୟ ଅଧ୍ୟାୟ, କ୍ଲାସ ହେଲା 6, ସରୋଜିନୀ ଗୁରୁମା। ପିଲାମାନେ, ମୁଁ ତୁମକୁ ଆଗରୁ ପଢ଼ାଇଥିଲି ବିଷୟ, ତୁମେ ତା ପୂର୍ବରୁ ପଢ଼ିଛ। ମୁଁ କିଛି ଆଲୋଚନା ଟିକେ କରିଦଉଛି, ତାପରେ ଅଭ୍ୟାସକୁ ଯିବା। ଆମର ଯୋଉ ପଢିଲେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଆଉ ଗୋଟିଏ ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାରେ ତିନୋଟି ସ୍ତର ଅଛି। ଗୋଟିଏ ହେଲା ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ଦ୍ୱିତୀୟଟି ହେଲା ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ତୃତୀୟଟି ହେଲା ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ସେମିତି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାରେ ଆମର ଅଛି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗ୍ରାମ ପଞ୍ଚାୟତର। ଆମର ସହରାଞ୍ଚଳରେ ତିନୋଟି ସ୍ତର ଅଛି। ଗୋଟିଏ ହେଲା ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା, ସେଥିରେ ହେଲା ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ। ଦ୍ୱିତୀୟଟା ହେଲା ମଧ୍ୟମ ଧରଣର ସହରରେ ମ୍ୟୁନିସିପାଲିଟି ବା ନଗରପାଳିକା। ତୃତୀୟଟି ହେଲା ବଡ଼ ବଡ଼ ସହରରେ ମହାନଗର ନିଗମ କର୍ପୋରେସନ। ଆମର ପିଲାମାନେ, ଆମର ଯୋଉ ଭୋଟ ଦେବାର ଆମର ବୟସ ହେଉଛି 18 ବର୍ଷରୁ ଅଧିକ। 18 ବର୍ଷରୁ ଅଧିକ ନହେଲେ, 18 ବର୍ଷ ତଳକୁ ହେଲେ ତମେ ଭୋଟ ଦେଇ ପାରିବ ନାହିଁ। ଆମର ପିଲାମାନେ, ଏଥର ଅଭ୍ୟାସକୁ ଆଲୋଚନା କରିବା। 1 ନମ୍ବରକୁ ଆସିବା। ସେ ଦେଲା, କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ, କୋଠରୀ ମଧ୍ୟରୁ ବାଛି ଲେଖ। ପିଲାମାନେ, ଆମର ସେ ଦେଇଦେଲା ଗୋଟିଏ ଘର, ଆମର ଗୋଟିଏ ଘର ଦେଇଦେଲା, ଆମର ତିନିଟି କରିଦେଲା। ଆମେ ତା ଭିତରୁ କୋଉ ଗୋଟିକ ବାଛିବା? ଏଥିରେ ଦେଲା ବୃକ୍ଷରୋପଣ, ବୃକ୍ଷରୋପଣ, ଶିକ୍ଷାର ବିକାଶ, ଶିକ୍ଷାର ବିକାଶ, ପାଠାଗାର ନିର୍ମାଣ, ପାଠାଗାର ନିର୍ମାଣ। ଏଠି ଦେଲା ଯେମିତି ରାସ୍ତାର ମରାମତି, ରାସ୍ତାର ମରାମତି, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଆଲୋକ ବ୍ୟବସ୍ଥା। ସେମିତି ଏଠି ଦେଲା କୁକୁଡ଼ା ପାଳନ, କୁକୁଡ଼ା ପାଳନ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଆବର୍ଜନା ନିଷ୍କାସନ। ପିଲାମାନେ, ଆମର ଦେଲା ସେ ତା କହିଲା କୋଠରୀ ମଧ୍ୟରୁ ବାଛିକି ଲେଖିବା। ଉତ୍ତର ଲେଖିବା ରାସ୍ତା ମରାମତି, ଶିକ୍ଷାର ବିକାଶ, ଆଲୋକ ବ୍ୟବସ୍ଥା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ। 2 ନମ୍ବରକୁ ପିଲାମାନେ ଆସିବା। କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ? ଆମର କେଉଁ କେଉଁ କାମ ପୌରସଦର ଆମର ଇଚ୍ଛାଧୀନ କାର୍ଯ୍ୟ ଦେଲା? ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି, ଯାନବାହନ ଚଳାଚଳର ବ୍ୟବସ୍ଥା, ବିଦ୍ୟୁତ ଆଲୋକ ଯୋଗାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଉଦ୍ୟାନ ନିର୍ମାଣ, ପାନୀୟ ଜଳ ଯୋଗାଣ। ଏଥିରୁ ଆମର ପିଲାମାନେ ପୌର ପରିଷଦର ଇଚ୍ଛାଧୀନ ହେଲା ଯାନବାହନ ଚଳାଚଳର ବ୍ୟବସ୍ଥା, ଉଦ୍ୟାନ ନିର୍ମାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ। 3 ନମ୍ବରକୁ ପିଲାମାନେ ଆସିବା। ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ? ଆମେ ସେଥିରେ ଠିକ ଚିହ୍ନ ଦେବା।
ପ୍ରଶ୍ନ ଦେଇଛି ମଟର ଗାଡ଼ି, ସାଇକେଲ, ଅଟୋ ରିକ୍ସା, ବସ୍। ଆମର ସାଇକେଲ ଆଉ ଅଟୋ ରିକ୍ସା ହେବ। 4 ନମ୍ବର ପିଲାମାନେ, ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖ। ଆମର 4 ନମ୍ବର ଦେଇଛି ଚାରୋଟି ପାଖୁଡ଼ା। ଆମର ଦେଇଛି କ, ଖ, ଗ, ଘ, ଙ। ଆମର ପ୍ରଶ୍ନ ଦେଲା, ଆମର ଯାହା ପ୍ରଶ୍ନ ସେ ଯୋଉ ଘରର ସେଇ ଘରେ ଉତ୍ତର ଲେଖିବା। ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ସେହି ପୌର ପରିଷଦର ନାମ କଣ? ଆମର ପାଖୁଡ଼ା ଘରେ ଲେଖିବା ନଗରପାଳିକା ବା ମ୍ୟୁନିସିପାଲିଟି। ଖକୁ ପିଲାମାନେ ଆସିବା। ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ଅଟେ? ଆମର ଖ ଇଚ୍ଛାଧୀନ କାର୍ଯ୍ୟ। ଗ ନମ୍ବର ପିଲାମାନେ ପ୍ରଶ୍ନ ଆସିବା। ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କଣ? ପିଲାମାନେ, ତମକୁ ପଢେଇଥିଲି, ଆମ ମହାନଗର ନିଗମ ତିନୋଟି, କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର। ଘକୁ ଆସିବା ପିଲାମାନେ, ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌର ସଭାରେ ସଭାପତିତ୍ୱ କରନ୍ତି? ଘ ଘରେ ପିଲା ଲେଖିବା ଉପନଗରପାଳ। ଉଁକୁ ଆସିବା। ମହାନଗର ନିଗମର ଦୈନନ୍ଦିନ କିଏ କାର୍ଯ୍ୟ ବୁଝନ୍ତି? ମହାନଗର ନିଗମ କମିଶନର। 5 ନମ୍ବରକୁ ପିଲାମାନେ ଆସିବା। ଗୋଟିଏ ଉଦାହରଣ ଦେଇଦଉଛି, କେମିତି ଲେଖିବ। 5 ନମ୍ବର କ ପିଲାମାନେ, ଆମର ଦେଲା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ, ଆମର ଗ୍ରାମ ପଞ୍ଚାୟତ କାହାକୁ ନେଇକି ଗଠିତ? ଏଠି ଦେଲା, ମଝିରେ ଦେଲା ସରପଞ୍ଚ, ମଝିରେ ଦେଲା ସରପଞ୍ଚ, ଏପଟେ ଆମର କିଛି ନାହିଁ। ଆମ ଗ୍ରାମ ପଞ୍ଚାୟତ କାହାକୁ ନେଇକି ଗଠିତ? ଆମର ନାୟବ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର। ହେଲା ପିଲାମାନେ, ଜାଣିଲ ଗ୍ରାମ ପଞ୍ଚାୟତ ଆମର କାହାକୁ କାହାକୁ ନେଇକି ଗଠିତ? ନାୟବ ସରପଞ୍ଚ, ସରପଞ୍ଚ ଆଉ ୱାର୍ଡ ମେମ୍ବର। ଖକୁ ପିଲାମାନେ ଆସିବା। ସେମିତି ଏମିତି ଘର ଦେଇକିରି ଲେଖିବା। ମୁଁ ଯେମିତି ଗୋଟାଏ ଦେଖେଇଦେଲି, ଏନଏସି ଦେଇଦେଲା ପିଲାମାନେ, ଦିଟା ଘର ଖାଲି କରିଦେଇଛି, ଗୋଟାଏ ଦେଇଛି କାଉନସିଲର। ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ। ଗକୁ ପିଲାମାନେ ଆସିବା। ମହାନଗର ନିଗମ ଦେଇଦେଲା ଡେପୁଟି ମେୟର। ଆମର ଆଉ ଦିଟା ଘର ଖାଲି ଛାଡ଼ି ଦେଇଛି, ମେୟର, କର୍ପୋରେଟର। 6 ନମ୍ବରକୁ ପିଲାମାନେ ଆସିବା। ଆମର ବନ୍ଧନୀ ମଧ୍ୟରେ ଦେଇଛି କେତେ ଗୁଡ଼ିଏ ଶବ୍ଦ। ଆମର ଯେଉଁ ଶବ୍ଦ ଗୁଡ଼ିକ ଠିକ, ଆମେ ତାକୁ ଶୂନ୍ୟ ସ୍ଥାନରେ ପୂରଣ କରିବା। ଆମର ଦେଇଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ମହାନଗର ନିଗମ, ନଗର ପାଳିକା, ପୌର ସଂସ୍ଥା। କ ପିଲାମାନେ, ସହରାଞ୍ଚଳର ଉନ୍ନତି ପାଇଁ ଡ୍ୟାସ୍ ଥାଏ। ଆମର ପିଲାମାନେ କଣ? ପୌର ସଂସ୍ଥା ଥାଏ। ବିଡିଓ ଡ୍ୟାସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। ବିଡିଓ ଡ୍ୟାସ୍ କାର୍ଯ୍ୟ ପଞ୍ଚାୟତ ସମିତି ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। ଆମର ଦେଲା ପିଲାମାନେ ଗ, କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଆମ ରାଜ୍ୟରେ ତିନୋଟି ଡ୍ୟାସ୍ ମହାନଗର ନିଗମ। ଆମର ଖକୁ ଆସିବା ପିଲାମାନେ, 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଡ୍ୟାସ୍ ଗଠିତ? ଗ୍ରାମ ପଞ୍ଚାୟତ। 7 ନମ୍ବରକୁ ପିଲାମାନେ ଆସିବା। କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। ପିଲାମାନେ, ତୁମେ କ ସ୍ତମ୍ଭ ଖ ସ୍ତମ୍ଭ ଲେଖିଲା ବେଳକୁ ଗାର ଟାଣି ଲେଖିବ ନାହିଁ। ତମକୁ ଦେଖେଇ ଦଉଛି ଯେମିତି, ତମେ ସେଇଭଳି ଲେଖିବ। ପ୍ରାୟ ଗାର ଟାଣିଲା ବେଳକୁ ତମର ଭୁଲ ଭଟକା ହେଉଛି। 7 ନମ୍ବର ହେଲା କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ହେଲା ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ ଆମର ଯୋଉ ଗୋଟାକ ଠିକ, ଆମେ ସେଇ ଗୋଟାକ ଲେଖିବା। ଖ ଘରେ ଲେଖିବା ମ୍ୟୁନିସିପାଲିଟି। ଆମେ ଲେଖିବା ମ୍ୟୁନିସିପାଲିଟି।
ସେମିତି ପିଲାମାନେ, ଆମର ଗାର ଟାଣିବା ଦ୍ୱାରା ଯାହାଦ୍ୱାରା କି ତମେ କଣ ଗାର ଟାଣୁଛ ଆମେ ଠିକ ଜାଣିପାରୁନାହୁଁ। ଏଇଭଳି ଲେଖିଲେ ଆମେ ପ୍ରକୃତ ସଠିକ ଉତ୍ତର କଣ ଜାଣିପାରିବା। ସେମିତି ଖ ନମ୍ବର ପିଲାମାନେ, ମାଛ ଚାଷ ଋଣ ପାଇଁ କେଉଁଠିକି ଯିବା? ଆମର ଗ୍ରାମ ପଞ୍ଚାୟତକୁ ଯିବା। ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆମେ ଗ୍ରାମ ପଞ୍ଚାୟତକୁ ଯିବା। ସାଇକେଲ ଟିକସ ଦେବା, ସେଇ ଗ୍ରାମ ପଞ୍ଚାୟତକୁ ଯିବା। 8 ନମ୍ବର ପିଲାମାନେ, ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଭୁଲ ଥିଲେ ଠିକ କର। ଆମର ଯୋଉ ଶବ୍ଦ ତଳେ ଗାର ଦିଆଯାଇଛି ତାକୁ ଆମେ ବଦଳାଇବା ନାହିଁ, ଅନ୍ୟ ଶବ୍ଦ ଗୁଡ଼ିକ ବଦଳାଇ ଠିକ କରି ଲେଖିବା। ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ଆମର ପିଲାମାନେ ଉତ୍ତର, ସରପଞ୍ଚ ପଞ୍ଚାୟତର କାହାର? ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ସେମିତି ପିଲାମାନେ, 8 ନମ୍ବର ଖ କୁ ଆସିବା। ମହାନଗର ନିଗମ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ। ଆମର ପିଲାମାନେ ଗାର ବଦଳେଇବା ନାହିଁ, ଲେଖିବା ମହାନଗର ନିଗମ ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ। ଗକୁ ପିଲାମାନେ ଆସିବା। ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷରେ ଥରେ ହୁଏ। ପିଲାମାନେ, କେତେ ବର୍ଷରେ? 5 ବର୍ଷରେ। ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣଙ୍କର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ଆମର 18 ବର୍ଷରୁ ଅଧିକ ହେବା ଆବଶ୍ୟକ। 9 ନମ୍ବର ପିଲାମାନେ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ମୁଁ ଗୋଟିଏ କ କହିଦଉଛି, ଆମର ଟେଷ୍ଟରେ କ ଖ ଗ ଘ ଛାଡ଼ିବା। ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି? ଉତ୍ତର ହେଲା ପିଲାମାନେ, ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଓ ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ସ୍ଥାନୀୟ ଲୋକେ ନିଜର ଶାସନ ଦାୟିତ୍ୱ ନିଜେ ତୁଲାଇବାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ସେମିତି ଖ ନମ୍ବର ପିଲାମାନେ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ କଣ? 10,000ରୁ ଅଧିକ ଲୋକ ବାସ କରୁଥିବା ଛୋଟ ଛୋଟ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ରହିଥାଏ। ମାତ୍ର ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ବା ପରିଷଦ ରହିଥାଏ। ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି, ନଗରପାଳିକା ଓ ମହାନଗର ନିଗମ ପ୍ରଭୃତି ଗୋଟିଏ ପୌର ସଂସ୍ଥା ବା ପରିଷଦ ଅଟନ୍ତି। ପିଲାମାନେ, 9 ନମ୍ବର କ ଖ ଗ ଘ ମୁଁ ଟେଷ୍ଟରେ ଛାଡ଼ିଥିବି, ପଠାଇବି। ଏଥରକ HW ଦେବି। CW ଅଭ୍ୟାସର CW ଅଭ୍ୟାସର ପାଠ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ। 1 ନମ୍ବର CW ଅଭ୍ୟାସର ପାଠ 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରାଯାଇଥିବା ପାଠକୁ HW କରିବେ।